ମାତ୍ରା ଆଉ ଦ୍ୱିତୀୟ ମାତ୍ରା ଭିତରେ କେତେ ଦିନ ସାର୍ ବ୍ୟବଧାନ ରହିବା କଥା?
ପ୍ରତ୍ୟେକ ବ୍ୟକ୍ତି ଦୁଇଟା ଯାକ ଟୀକା ଡୋଜ୍ ନେବା ଦରକାର। କୋଭାକ୍ସିନ୍ ଟୀକାରେ ପ୍ରଥମ ଡୋଜ୍ରୁ ଦ୍ୱିତୀୟ ଡୋଜ୍ ମଧ୍ୟରେ 4ରୁ 6 ସପ୍ତାହ ବ୍ୟବଧାନରେ ଦିଆଯାଏ ଏବଂ କୋଭିସିଲ୍ଡ ଟୀକାରେ ବର୍ତ୍ତମାନ ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍ ଭିତରେ 12ରୁ 16 ସପ୍ତାହ ବ୍ୟବଧାନରେ ଦିଆଯିବା ପାଇଁ ବର୍ତ୍ତମାନ ଆମର ନିର୍ଦ୍ଦେଶ ଆସିଛି ଏବଂ ସେ ଅନୁସାରେ ଆମେ ବର୍ତ୍ତମାନ ଟୀକାକରଣ କରି ଜାରି ରଖିଛୁ।
ପୂର୍ବରୁ, କିଛି ଦିନ ପୂର୍ବରୁ ସାର୍ ଆମେ ଜାଣିଥିଲେ ଯେ ଏଇ କୋଭିସିଲ୍ଡର ପ୍ରଥମ ମାତ୍ରା ଆଉ ଦ୍ୱିତୀୟ ମାତ୍ରା ଭିତରେ ବ୍ୟବଧାନ କମ୍ ଥିଲା, 6 ସପ୍ତାହରୁ 8 ସପ୍ତାହ ଥିଲା। ବର୍ତ୍ତମାନ ଯେଉଁ ବଢ଼େଇ ଦିଆଗଲା 12 ସପ୍ତାହକୁ, ଏଇଟା ଏମିତି କାହିଁକି କରାହେଲା?
ଯେହେତୁ କୋଭିଡ଼ ରୋଗଟି ନୂଆ ଏବଂ କୋଭିଡ଼ ଭ୍ୟାକ୍ସିନ୍ଟି ବି ନୂଆ, ଆମର ଧୀରେ ଧୀରେ ଗବେଷଣା ଚାଲି ରହିଛି ଏବଂ ଗବେଷଣା ଅନୁସାରେ ଆମର ବି ବିଭିନ୍ନ ପ୍ରକାର ତଥ୍ୟ ସାମ୍ନାକୁ ଆସୁଛି। ଆଗରୁ ଦେଖାଗଲା, ଯଦି ଆମେ 4ରୁ 6 ସପ୍ତାହ ଗ୍ୟାପ୍ରେ ଆମେ ଯଦି ଟୀକାକରଣ କରିବା, ସେକେଣ୍ଡ ଡୋଜ୍ ଦେବା, ସେଇ କ୍ଷେତ୍ରରେ ଆମର ପ୍ରୋଟେକ୍ସନ୍ ମାତ୍ର 70% ଆମ ଦେହରେ ବିକଶିତ ହେଉଛି। କିନ୍ତୁ ତାକୁ ଯଦି 12 ସପ୍ତାହରୁ ବଢ଼େଇ ଦେବା, ତାହେଲେ ଦେଖାଗଲା ଯେ 82% ପ୍ରୋଟେକ୍ସନ୍ ଆମକୁ ମିଳୁଛି। ତେଣୁ ତାକୁ ଆଖି ଆଗରେ ରଖିକି ଆମର ଜାତୀୟ ସ୍ତରରେ ଯେଉଁ ଦୁଇଟା ବଡ଼ି ଅଛନ୍ତି, ଏନ୍ଟାଗି ଏବଂ ନେଗଭାକ୍, ସେମାନେ ସ୍ଥିର କଲେ ସମସ୍ତ ପ୍ରକାର ବୈଜ୍ଞାନିକ ତଥ୍ୟକୁ ଆଧାର କରିକି କୋଭିସିଲ୍ଡର ସେକେଣ୍ଡ ଡୋଜ୍ ଭିତରେ, ଫାଷ୍ଟ ଆଉ ସେକେଣ୍ଡ ଡୋଜ୍ ଭିତରେ ବ୍ୟବଧାନକୁ 12 ସପ୍ତାହକୁ ବର୍ତ୍ତମାନ ବଢ଼େଇ ଦିଆଗଲା, ଯଦ୍ୱାରା କି ଆମେ ବଡ଼ିରେ ପ୍ରୋଟେକ୍ସନ୍ ଅଧିକା ପାଇବା।
ଏମିତି ସାର୍ ଆଉ ଗୋଟେ ପ୍ରଶ୍ନ ଏଇଠି ଆସୁଛି ୟା ସହିତ ଯେ ଯେଉଁମାନେ ପୂର୍ବରୁ 6ରୁ 8 ସପ୍ତାହ ବ୍ୟବଧାନରେ ନେଇଯାଇଛନ୍ତି ଦ୍ୱିତୀୟ ମାତ୍ରା କୋଭିସିଲ୍ଡର, ସେମାନଙ୍କୁ ବର୍ତ୍ତମାନ ତ ବ୍ୟବଧାନ ବଢ଼େଇ ଦିଆଗଲା, ତାହେଲେ ସେମାନଙ୍କ କ୍ଷେତ୍ରରେ କ'ଣ ହେବ? ସେମାନଙ୍କୁ କ'ଣ ଆଉଥରେ ଟୀକା ନେବାକୁ ପଡ଼ିବ ଦ୍ୱିତୀୟ ମାତ୍ରା?
ନା, ସେମାନଙ୍କ କ୍ଷେତ୍ରରେ ଅଲରେଡ଼ି ଯେଉଁମାନେ ସେକେଣ୍ଡ ଡୋଜ୍ ନେଇସାରିଛନ୍ତି, ସେମାନେ ପୁନଃ ଦ୍ୱିତୀୟ ଡୋଜ୍ ନେବାର କୌଣସି ଆବଶ୍ୟକତା ନାହିଁ। କାରଣ ସେଇ ଯେତିକି ଆମର ପ୍ରୋଟେକ୍ସନ୍ ବଡ଼ି ଭିତରେ ଡେଭଲପ୍ ହେଇଛି, ତାହା ଆମକୁ କୋଭିଡ଼ ସଂକ୍ରମଣରୁ ରକ୍ଷା କରିବାରେ କିଛି ଅସୁବିଧା ନାହିଁ।
ଆଚ୍ଛା, ଏ ଯେଉଁ ଆମେ ଟୀକା ଦୁଇଟି ମାତ୍ରା ନେଉଛେ, ଏଥିରେ ପ୍ରକୃତରେ କେତେ ଦିନ ପରେ ଆମ ଦେହରେ ଏ କୋଭିଡ଼ ବିରୁଦ୍ଧରେ ରୋଗ ପ୍ରତିରୋଧକ ଶକ୍ତି ଜାତ ହେବ, ନା ନାଇଁ ଟୀକା ନେଇଯିବାର ସାଙ୍ଗେ ସାଙ୍ଗେ ହେଇଯିବ?
ନା, ସମସ୍ତଙ୍କର ଯେଉଁ ଧାରଣା ଅଛି ଟୀକା ନେବା ପରେ ପରେ ସାଙ୍ଗେ ସାଙ୍ଗେ ଆମ ଦେହରେ ଆଣ୍ଟିବଡି ବିକଶିତ ହେବ ଆଉ ଆମକୁ ସଂକ୍ରମଣ ହେବନି, ତାହା ନୁହଁ। ଆମେ ଯେତେବେଳେ ସେକେଣ୍ଡ ଡୋଜ୍ ନେବା, ତାହାର 2 ସପ୍ତାହ ପରେ, ସେକେଣ୍ଡ ଡୋଜ୍ର 2 ସପ୍ତାହ ପରେ ଆମର ଦେହରେ ଆଣ୍ଟିବଡି ବିକଶିତ ହେବ, ଯାହାକି ଆମକୁ କୋଭିଡ଼ ରୋଗ ସଂକ୍ରମଣରୁ ଆମକୁ ରକ୍ଷା କରିପାରିବ।
ଜଣେ ଯଦି ଲୋକ ସାର୍ ବର୍ତ୍ତମାନ କୋଭିଡ଼ରେ ଆକ୍ରାନ୍ତ ଅଛି, ଚିକିତ୍ସା ହେଉଛି, ସିଏ ଏ ଟୀକା ନେଇପାରିବ କି?
ଯଦି କୌଣସି ବ୍ୟକ୍ତି ସଂକ୍ରମଣରେ ବର୍ତ୍ତମାନ ଅଛନ୍ତି, ଆକ୍ରାନ୍ତ ହୋଇଛନ୍ତି କୋଭିଡ଼ରେ, ସେମାନଙ୍କୁ ଟୀକା ଦିଆଯିବ ନାହିଁ। ସେମାନେ ଯେବେ ଆରୋଗ୍ୟ ଲାଭ କରିବେ, ତାର 3 ମାସ ପରେ ସେମାନେ ଟୀକା ନେଇପାରିବେ। ଆମେ ଆଗରୁ ଏହାକୁ 4 ସପ୍ତାହ ବ୍ୟବଧାନରେ କହୁଥିଲୁ, କିନ୍ତୁ ବର୍ତ୍ତମାନ ଆମର ଯାହା ଗବେଷଣାରୁ ଯାହା ତଥ୍ୟ ଆସିଛି, ସେ ଯେତେବେଳେ ସୁସ୍ଥ ହେବେ ତାହାର 3 ମାସ ପରେ ହିଁ ସେ ଟୀକା ନେଇପାରିବେ।
ଆଚ୍ଛା, ଏଇଠି ଗୋଟେ କଥା ଉଠୁଛି ଯେ ମନେ କରନ୍ତୁ ଜଣେ ପ୍ରଥମ ମାତ୍ରା ନେଇଯାଇଥିଲା, ଦ୍ୱିତୀୟ ମାତ୍ରା ନେବାର କିଛି ଦିନ, ତାର ତାରିଖ ହେବାର କିଛି ଦିନ ପୂର୍ବରୁ ତାକୁ କୋଭିଡ଼ ହେଇଗଲା, ସିଏ ପୁଣି ଦ୍ୱିତୀୟ ମାତ୍ରା କେବେ ନେବ ନା ନାଇଁ ନେବନି?
ସେହି କ୍ଷେତ୍ରରେ ବି ତାର ଯେଉଁ ଦ୍ୱିତୀୟ ଡୋଜ୍ଟା ନେବା କଥା, ତାରି ପୂର୍ବରୁ ସେ ସଂକ୍ରମଣ ହେଇଗଲେ, ସେତେବେଳେ ବି ସେ ଯେତେବେଳେ ସୁସ୍ଥ ହେବେ, ସୁସ୍ଥ ହେବା ପରଠାରୁ ଆମେ 3 ମାସ କାଲକୁଲେଟ୍ କରିବା। 3 ମାସ ବ୍ୟବଧାନ ପରେ ହିଁ ତାଙ୍କର ଦ୍ୱିତୀୟ ଡୋଜ୍ ଟୀକା ଆମେ ଦେବା।
ଏଠି ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ମନେ କରନ୍ତୁ ଜଣେ ଲୋକ କୋଭିଡ଼ରେ ଆକ୍ରାନ୍ତ ହେଇସାରିଛି, ଭଲ ହେଇଗଲାଣି, ତା ଦେହରେ ତ କେଉଁ ରୋଗ ପ୍ରତିରୋଧୀ ଶକ୍ତି ସୃଷ୍ଟି ହେଉଛି, ସେ ପ୍ଲାଜମା ଡୋନେଟ୍ କରୁଛି, ଏସବୁ ଜିନିଷ କରାଯାଉଛି, ତାପରେ ପୁଣି ତାକୁ ଟୀକା ଦେବା ପରେ କ'ଣ ଆବଶ୍ୟକତା ସାର୍?
ଯେତେବେଳେ ନ୍ୟାଚୁରାଲ୍ ଇନଫେକ୍ସନ୍ ହୁଏ, ସେ ଗୋଟିଏ ଭାଇରସ୍ ଷ୍ଟ୍ରେନ୍ ଦ୍ୱାରା ସେ ଆକ୍ରାନ୍ତ ହୋଇଥାଏ। ଯେହେତୁ ଆମର କୋଭିଡ଼ କରୋନା ଭାଇରସ୍ ବିଭିନ୍ନ ପ୍ରକାରର ଷ୍ଟ୍ରେନ୍ ଅଛି, ସୋ ଅନ୍ୟ ଷ୍ଟ୍ରେନ୍ ବିରୁଦ୍ଧରେ ତା ପାଖରେ ଆଣ୍ଟିବଡି ନଥାଏ ଏବଂ ତାକୁ ସେ ପ୍ରତିରୋଧ କରିପାରେନି। ତେଣୁ ସେ କେତେବେଳେ କେଉଁ ଷ୍ଟ୍ରେନ୍ରେ ସେ ଆକ୍ରାନ୍ତ ହେବ କହିବା ମୁସ୍କିଲ। ତେଣୁ ଆମେ ଯେଉଁ ଟୀକା ଦେଉଛୁ, ସେଇ ଟୀକା ବିଭିନ୍ନ ପ୍ରକାର ଷ୍ଟ୍ରେନ୍ରୁ ତାକୁ ପ୍ରୋଟେକ୍ସନ୍ କରିବ। ତେଣୁ ଆଗରୁ ସଂକ୍ରମଣ ହେଇଥିଲେ ବି, ତାଙ୍କ ଦେହ ଭିତରେ ଆଣ୍ଟିବଡି ବିକଶିତ ହେଇଥିଲେ ବି ସେମାନେ ଟୀକା ନେବା ଉଚିତ। କାରଣ ବିଭିନ୍ନ ପ୍ରକାର ଯେଉଁ ଷ୍ଟ୍ରେନ୍ ଅଛି କରୋନା ଭାଇରସ୍, ସବୁଥିରୁ ରକ୍ଷା ପାଇବା ପାଇଁ ଟୀକାକରଣ ନିହାତି ଜରୁରୀ।